Hello guys, welcome back to my channel. ମୁଁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଏକ ସୁନ୍ଦର କାହାଣୀଟି ଜାଣିବା। କାହାଣୀଟିର ନାମ ହେଉଛି ଦି ପଟାଟୋ। ଦି ପଟାଟୋ ମାନେ କ'ଣ? ଆଳୁ। And the egg, and the egg ମାନେ ଅଣ୍ଡା। And the coffee beans, and coffee beans ମାନେ କ'ଣ? କଫିର ମଞ୍ଜି। ଚାଲନ୍ତୁ ଦେଖିବା ଏ ଷ୍ଟୋରିଟି କ'ଣ। କିନ୍ତୁ ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା। ଷ୍ଟୋରିଟି ହେଉଛି ଏ ବୟ। ଏ ବୟ ମାନେ ଏକ ବାଳକ ବା ଜଣେ ବାଳକ। ନେମ୍ଡ, ନେମ୍ଡ ମାନେ ନାମ। ଜନ୍, ଜନ୍ ମାନେ କ'ଣ? ଜନ୍ ୱାଜ୍ ଅପସେଟ୍, ୱାଜ୍ ଅପସେଟ୍ ଥିଲା। ୱାଜ୍ ଅପସେଟ୍ ମାନେ ଦୁଃଖିତ ଥିଲା। ଜନ୍ ନାମକ ଏକ ବାଳକ ଦୁଃଖିତ ଥିଲା। His father, his father ମାନେ ତା ବାପା। ଫାଉଣ୍ଡ ହିମ୍ ମାନେ ତାକୁ ପାଇଲେ, କ୍ରାଇଂ କାନ୍ଦୁଥିବାର। ତାର ବାପା ତାକୁ କାନ୍ଦୁଥିବାର ପାଇଲେ। When, when ମାନେ ଯେବେ। His father ତା ବାପା। ଆସ୍କଡ, ଆସ୍କଡ ମାନେ ପଚାରିଲେ। କାହାକୁ? ଜନ୍କୁ। ହ୍ୱାଇ, ହ୍ୱାଇ ମାନେ କାହିଁକି। ହି ୱାଜ୍ କ୍ରାଇଂ ସେ କାନ୍ଦୁଥିଲା। ହି ସେଡ୍ ସେ କହିଲା। ଦ୍ୟାଟ୍, ଯେ he had a lot of problems, he had lot of problems ମାନେ ତାର ବହୁତ କ'ଣ ସମସ୍ୟା ଥିଲା। ଇନ୍ his life ତା ଜୀବନରେ। ତ ସେଣ୍ଟେନ୍ସଟି ହେବ, ହ୍ୱେନ୍ ଯେବେ ତା ବାପା ତାକୁ କ'ଣ ପଚାରିଲେ, ଜନ୍କୁ ପଚାରିଲେ ସେ କାହିଁକି କାନ୍ଦୁଥିଲା। ହି ସେଡ୍ ସେ କହିଲା ତା ଜୀବନରେ ବହୁତ ପ୍ରୋବ୍ଲେମ୍ ଥିଲା। ତାପରେ କ'ଣ ହେଲା? His father ତା ବାପା। ସିମ୍ପଲି ସ୍ମାଇଲ୍ଡ, ସିମ୍ପଲି ସ୍ମାଇଲ୍ ମାନେ ହସିଲେ। ଆଣ୍ଡ ଏବଂ। ଆସ୍କଡ ହିମ୍ ତାକୁ ପଚାରିଲେ। ଟୁ ଗେଟ୍ ଏ ପଟାଟୋ ମାନେ ଏଠି ଗେଟ୍ ମାନେ ଆଣିବା, କ'ଣ ଆଳୁ ଆଣିବାକୁ। ଆନ୍ ଏଗ୍ ମାନେ ଅଣ୍ଡା ଆଣିବାକୁ ଏବଂ ସମ୍ କଫି ବିନ୍ସ କେତେକ କ'ଣ କଫିର ମଞ୍ଜି ଆଣିବାକୁ ତା ବାପା କହିଲେ। ତା ବାପା ହସିଲେ ଏବଂ ତାକୁ କହିଲେ କ'ଣ ଆଣିବାକୁ? ଆଳୁ ଏବଂ ଅଣ୍ଡା ଏବଂ କିଛି କଫିର ବିନ୍ ଆଣିବାକୁ। ହି ପ୍ଲେସ୍ଡ, ହି ପ୍ଲେସ୍ଡ ମାନେ ସେ ରଖିଲା। ସେଗୁଡ଼ିକୁ ଇନ୍ ଥ୍ରୀ ବାଉଲ୍ସ ମାନେ ତିନୋଟି ପାତ୍ର। ସେ ସେଗୁଡ଼ିକୁ ତିନୋଟି ପାତ୍ରରେ ରଖିଲା। ତାପରେ କ'ଣ ହେଲା? ହି ସେ, ଦେନ୍ ପରେ, ତାପରେ। ଆସ୍କଡ, ଆସ୍କ ମାନେ ପଚାରିଲା, ସରି ପଚାରିଲେ। ଜନ୍କୁ ଟୁ ଫିଲ୍ ମାନେ ଅନୁଭବ କରିବାକୁ। There texture ମାନେ ସେଗୁଡ଼ିକର ଗଠନକୁ। ଏବଂ ଆଣ୍ଡ ମାନେ ଏବଂ। ଦେନ୍ ତାପରେ। ଫିଲ୍ ଇଚ୍ ବାଉଲ୍ ମାନେ, ଫିଲ୍ ଇଚ୍ ବାଉଲ୍ ମାନେ କ'ଣ? ପ୍ରତି ପାତ୍ରକୁ ଭରିବାକୁ। ୱିଥ୍ ୱାଟର ପାଣିରେ। ତାପରେ ସେ କହିଲେ ଜନ୍କୁ କ'ଣ ଗଠନକୁ ଅନୁଭବ କରିବା ପାଇଁ, ଗଠନକୁ ଅନୁଭବ କରିବାକୁ ଏବଂ କ'ଣ ପ୍ରତି ପାତ୍ରରେ ପାଣି ଭରିବାକୁ। ଜନ୍ did ଆଜ୍ କ'ଣ ଜନ୍ କଲା। As he had been told ଯାହା ତାକୁ କୁହାଯାଇଥିଲା, ଯାହା ତାକୁ କୁହାଯାଇଥିଲା ଜନ୍ ତାହା କଲା। ତାପରେ କ'ଣ ହେଲା? His father ତା ବାପା। ଦେନ୍ ବଏଲ୍ଡ, ଦେନ୍ ବଏଲ୍ଡ ମାନେ ତାପରେ କ'ଣ ଫୁଟାଇଲେ। All three bowls, all three bowls ମାନେ ତିନୋଟି ଯାକ ପାତ୍ରକୁ। ତା ବାପା ତିନୋଟି ଯାକ ପାତ୍ରକୁ କ'ଣ ଫୁଟାଇଲେ। ୱାନ୍ସ ଥରେ। ଦ ବାଉଲ୍ସ ମାନେ କ'ଣ ପାତ୍ରଟି। ହ୍ୟାଡ୍ କୁଲ୍ ଡାଉନ୍ ଥଣ୍ଡା ହୋଇଗଲା ପରେ, ଥରେ ପାତ୍ରଟି ଥଣ୍ଡା ହୋଇଗଲା ପରେ। ଜନ୍ସ ଫାଦର ଜନ୍ ବାପା। ଆସ୍କଡ ହିମ୍, ଆସ୍କଡ ମାନେ କ'ଣ ତାକୁ ପଚାରିଲେ। ଟୁ ଫିଲ୍, ଟୁ ଫିଲ୍ ମାନେ କ'ଣ ଅନୁଭବ କରିବାକୁ। ଦି ଟେକ୍ସଚର ଗଠନକୁ ଅନୁଭବ କରିବାକୁ। Of the different food items again ମାନେ ଅଫ୍ the different ମାନେ ବିଭିନ୍ନ ଖାଦ୍ୟର ସାମଗ୍ରୀକୁ କ'ଣ ଅନୁଭବ କରିବାକୁ ତା ବାପା କହିଲେ ତାକୁ ପୁଣି ଥରେ। ତାପରେ କ'ଣ ହେଲା ଦେଖିବା। ଜନ୍ ନୋଟିସ୍ଡ, ନୋଟିସ୍ଡ ମାନେ ଧ୍ୟାନ ଦେଲା। ଦ୍ୟାଟ୍ ଯେ ଦି ପଟାଟୋ ମାନେ ଆଳୁଟି, had became soft. Had became soft ମାନେ କ'ଣ? ଇଏ ହେଇଯାଇଥିଲା, ନରମ ହୋଇଯାଇଥିଲା। ଆଣ୍ଡ it's skin ମାନେ ଏହାର ଏବଂ ଏହାର କ'ଣ ଯେଉଁ ଚୋପା, was peeling off easily. Peeling off ମାନେ କ'ଣ? ଛଡ଼େଇ ହୋଇଯାଇଥିଲା। ମାନେ ଆଳୁକୁ ଯେଉଁ ଛଡ଼ାନ୍ତିନି, ସେଇଟା ମାନେ କ'ଣ ସହଜରେ, ମାନେ ଆରାମସେ, ମାନେ ସହଜରେ କ'ଣ ମାନେ ଛାଡ଼ି ହୋଇଯାଇଥିଲା, ମାନେ ବାହାରି ଯାଉଥିଲା। ଦ ଏଗ୍, ତାପରେ କ'ଣ ହେଲା? ଦ ଏଗ୍, ଅଣ୍ଡାଟି, had became harder. Had became ମାନେ କ'ଣ ହୋଇଯାଇଥିଲା, କ'ଣ ମାନେ କଠିନ ବା ଟାଣ ହୋଇଯାଇଥିଲା। ମାନେ ଅଣ୍ଡାଟି କ'ଣ ଟାଣ ଏବଂ କଠିନ ହୋଇଯାଇଥିଲା, ଯାହା ବି କହିପାରିବା। ଦି କଫି, ମାନେ କଫିଟି, coffee bean, sorry, coffee bean, କଫିର ବିନ୍ଟି ହ୍ୟାଡ୍ କମ୍ପ୍ଲିଟଲି ଚେଞ୍ଜଡ, ମାନେ କଫିର ମଞ୍ଜିଟି କ'ଣ ହେଇଯାଇଥିଲା? ପୁରା ଚେଞ୍ଜ, ମାନେ ଅଲଗା ହେଇଯାଇଥିଲା, ପୁରା ବଦଳି ଯାଇଥିଲା କହିପାରିବା। ଏବଂ filled the bowl of water with aroma and flavour ମାନେ କ'ଣ? ଆଣ୍ଡ ଫିଲ୍ଡ ମାନେ କ'ଣ? ଭରି ଯାଇଥିଲା। କେଉଁ ମାନେ and fill the bowl water with ମାନେ କ'ଣ? ସେ ଯେଉଁ କଫି ବିନ୍ଟା ବଦଳି ଯାଇଥିଲା ଏବଂ କ'ଣ ସେ ଯେଉଁ ପାଣିର ଯେଉଁ ପାଣି ଥିବା ଯେଉଁ ବାଉଲରେ, ପାଣିଟି ଯେଉଁ ବାଉଲରେ ଥିଲା, ତାର କ'ଣ ମାନେ ସେ ଯେଉଁ ଫ୍ଲେଭର, ମାନେ କ'ଣ ସୁଗନ୍ଧ ଏବଂ ସ୍ୱାଦରେ ପୁରା କ'ଣ ପୁରା ଭରି ଯାଇଥିଲା। ସେ ପାଣିଟା ପୁରା ସ୍ୱାଦ ଆଉ ସୁଗନ୍ଧରେ ଭରି ଯାଇଥିଲା, ହେଲା। ତାପରେ କ'ଣ ହେଲା? ଷ୍ଟୋରିଟି ଏଠି ପାଇଗଲା ତ।